ଏଠି ପୂଜା ଫୂଜା କଲେ ଟିକେ ଠିକ୍ ଭଗବାନ ଆଶୀର୍ବାଦ ଦେବେ। 3 ବର୍ଷ ଉପରେ ହେଲାଣି।
ଯୁଗ ଯେତେ ଆଗକୁ ଗଲେ ମଧ୍ୟ ବିଜ୍ଞାନ ଯୁଗରେ ମଧ୍ୟ ଲୋକଙ୍କ ଭିତରେ ଧାର୍ମିକ ବିଶ୍ୱାସ ଏବେ ବି ବଞ୍ଚି ରହିଛି। ତାର ଉଦାହରଣ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରାସିଂହାରେ ହେଉଥିବା ଐତିହାସିକ ପାଟଖଣ୍ଡା ଯାତ୍ରା। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେ ଯେଉଁ ଦେଝର ଜଙ୍ଗଲରୁ ଜେନା ବୁଢ଼ା, ବିରୁ ପାଏନ୍ ଏବଂ ପାଟଖଣ୍ଡା ଦେବତା ଆସିବା ପରେ ଯେଉଁ ଖଲାରେ ରୁହନ୍ତି, ସେ ଖଲା ପାଖରେ ଅଛୁ। ଏଠି ଦେଖୁଥିବେ ଆପଣମାନେ, ଯେଉଁ ମାନସିକ ଧାରୀମାନେ ଆସିଛନ୍ତି, ଏମାନେ ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଏମାନେ ଆସିଛନ୍ତି, ଯେଉଁମାନଙ୍କର ପିଲା ଛୁଆ ନାହାନ୍ତି ସେମାନେ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ଏହାକୁ ଫଲଦିଆ ବୋଲି କୁହାଯାଏ। ଆପଣ ଦେଖୁଥିବେ ଏମାନେ ବସିଛନ୍ତି ଏବଂ ବରୁଆଙ୍କ ଦେହରେ ଦେବୀ ସବାର ହେଲା ପରେ ଏମାନଙ୍କୁ ଆଶୀର୍ବାଦ ଦେବେ। ଆମେ ବର୍ତ୍ତମାନ ଜଣଙ୍କ ସହିତ ଆଲୋଚନା କରିବା। ଆପଣ କୋଉଠୁ ଆସିଛନ୍ତି?
ଆମେ ତୁଲାପଡ଼ା ନୁ, କଳାହାଣ୍ଡି।
କଳାହାଣ୍ଡି ଜିଲ୍ଲାରୁ ଇଏ ଆସିଛନ୍ତି। ଆପଣ କାହାକୁ ଆଣିକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଏଇଟା ଆମର ନନା ଶାଶ ଝିଅକୁ ଆଣିଛୁ, ପୁଅ ଝିଅ ପାଇଁ। ଆମେ ମା ପାଟଖଣାକେ ତ ମାନିଛୁ। ଆମର ଯାହା କିଛି ସଫଳ ହେଇଛି। ଆମେ 25-26 ବର୍ଷ ତଲେ ଆସିଥିଲୁ। ମୋର ପୁଅ ଝିଅ ଦୁଇଟା ହେଲାକେ ଆମେ ମା ପାଟଖଣାକେ ମାନିକରି ଆମେ ଆନିଛୁ ଆର୍ ଆସିଛୁ।
ଦେଖନ୍ତୁ, ଇଏ ବି ଆଗରୁ ମାନସିକ ଧାରୀ ଥିଲେ। ବିବାହର 26 ବର୍ଷ ପରେ ସନ୍ତାନ ପ୍ରାପ୍ତି ହେଇଥିଲା ପାଟଖଣ୍ଡାଙ୍କ ଆଶୀର୍ବାଦରୁ। ସେଥିପାଇଁ ସେ ଆଉ ଜଣେ ନିସନ୍ତାନ ଦମ୍ପତିକୁ ଧରିକି ଆସିଛନ୍ତି। ଯେ ଯେଉଁ ଦମ୍ପତି ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କେତେ ବିଶ୍ୱାସ ଅଛି ମାଙ୍କ ଉପରେ, ଆଜି ଆସିଛନ୍ତି ଆଶୀର୍ବାଦ ନେବା ପାଇଁ?
ଲୋକଙ୍କ କହିବା ଅନୁସାରେ ଫୁଲ ବିଶ୍ୱାସ ଅଛି।
ଆଗରୁ ଚିକିତ୍ସା କରିଥିଲେ, ମେଡିକାଲ, ହସ୍ପିଟାଲ, ଡକ୍ଟର ବି ଯାଇଥିବେ?
ହୁଁ।
କିଛି ଲାଭ ହେଲା?
ନାଇଁ।
ଦେଖନ୍ତୁ, ସେ ଡାକ୍ତରଙ୍କ ପାଖକୁ ମଧ୍ୟ ଯାଇଥିଲେ, କିଛି ଲାଭ ହେଲାନି। ଯାହାଫଳରେ ଯେଉଁ ଲୋକେ ଯେତେବେଳେ କହିଲେ ମାଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଆସିଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆମେ ଡିଫେନ୍ସରୁ ଆସିଛୁ।
ବଡ଼ମାଲ ଡିଫେନ୍ସରେ ଆପଣ ଚାକିରି କରନ୍ତି ସେଠି ଡିଫେନ୍ସ?
ହଁ।
କୋଉ ଜିଲ୍ଲାର ଆପଣଙ୍କ ଘରଟା?
ମୋର ସମ୍ବଲପୁର ଜିଲ୍ଲା।
ଆଉ କ'ଣ ଶୁଣିଲେ ଲୋକଙ୍କଠୁ, କ'ଣ ଶୁଣିଲେ, କ'ଣ ଜାଣିକି ତାପରେ ଆସିଲେ?
ମୁଁ ଶୁଣିଲି ଏଠି ପୂଜା ଫୂଜା କଲେ ଟିକେ ଠିକ୍ ଭଗବାନ ଆଶୀର୍ବାଦ ଦେବେ। 3 ବର୍ଷ ଉପରେ ହେଲାଣି। ହଁ।
ଦେଖୁଥିଲେ, ଇଏ ହେଉଛନ୍ତି ଯେଉଁ ବଡ଼ମାଲ ଡିଫେନ୍ସର, ସିଏ ଡିଫେନ୍ସର ଜଣେ ସରକାରୀ କର୍ମଚାରୀ, ଯିଏକି ଅନେକ ବିବାହର 3 ବର୍ଷ ପରେ ମଧ୍ୟ ତାଙ୍କର ସନ୍ତାନ ପ୍ରାପ୍ତି ହୋଇନାହିଁ। ସେ ଡାକ୍ତରଙ୍କ ପାଖକୁ ଯାଇଥିଲେ, ଚିକିତ୍ସା ପାଇଁ ଯାଇଥିଲେ, କିନ୍ତୁ ଲୋକଙ୍କଠୁ ଯେତେବେଳେ ଶୁଣିଲେ ଯେ ପାଟଖଣ୍ଡା ମାଙ୍କ ଯେତେବେଳେ ଆଶୀର୍ବାଦ ଦିଅନ୍ତି, ଆଶୀର୍ବାଦ ପାଇବା ପରେ ନିସନ୍ତାନ ଦମ୍ପତିଙ୍କ ସନ୍ତାନ ପ୍ରାପ୍ତି ହୋଇଥାଏ, ସେଥିପାଇଁ ଆସିଛନ୍ତି ଆଶୀର୍ବାଦ ନେବା ପାଇଁ। ତ ଏହାକୁ ଫଲଦିଆ ମଧ୍ୟ କୁହାଯାଏ। ଯଦି ଗୋଟେ ପ୍ରକାର ଦେଖିବା ତାହେଲେ ବିଜ୍ଞାନ ଯୁଗରେ ମଧ୍ୟ ଏବେ ବି ବଞ୍ଚି ରହିଛି ପ୍ରଥା ପରମ୍ପରା ଏବଂ ଦେବୀଙ୍କ ଉପରେ ଲୋକଙ୍କର ରହିଛି ଅଗାଢ଼ ବିଶ୍ୱାସ। ବଲାଙ୍ଗୀର ଜରାସିଂହାରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।